ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡାଙ୍କୁ ଗିରଫ ନେଇ ବର୍ଷିଲା ବିଜେଡି। ମନ୍ତ୍ରୀ ବିଭୂତି ଜେନାଙ୍କୁ ରକ୍ଷା କରିବାକୁ ବିକ୍ରମ ପଣ୍ଡାକୁ ଫସାଇ ଦିଆଯାଇଥିବା ଅଭିଯୋଗ। ରାଜନୈତିକ କାରଣରୁ କରାଯାଇଛି ଗିରଫ, ଗପ କହୁଛି ପୋଲିସ, ପ୍ରକୃତ ଦୋଷୀକୁ ଧରିବାକୁ ଦାବି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 50 ଲକ୍ଷରେ ହତ୍ୟା ପାଇଁ ହୋଇଥିଲା ଡିଲ୍। ଏସ୍ପିଙ୍କ ସୂଚନା, ଦୁଇ ଦୁଇ ଥର ମାରିବାକୁ ହୋଇଥିଲା ଯୋଜନା। ପ୍ରଥମେ ବିହାର ସାର୍ପ ସୁଟର ଫେଲ୍ ମାରିବା ପରେ ଦ୍ୱିତୀୟ ଥର ସ୍ଥାନୀୟ ଅପରାଧୀଙ୍କୁ ଦିଆଯାଇଥିଲା ସୁପାରି। କୁରୁପତି ଭୁଆଁ ଚଳାଇଥିଲା ଗୁଳି, ଗାଡ଼ି ଚଳାଉଥିଲା ପିଣ୍ଟୁ ପ୍ରଧାନ। ମାମଲାରେ ଏପର୍ଯ୍ୟନ୍ତ 12 ଜଣ ଗିରଫ। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ, ଜଳିଗଲା 40ରୁ ଅଧିକ ଦୋକାନ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ 11ଟି ଦମକଳ ବାହିନୀ, ପୋଲିସ ସହ ସ୍ଥାନୀୟ ଦୋକାନୀ ବି ସାମିଲ। ଜଣାପଡ଼ିନି ଅଗ୍ନିକାଣ୍ଡର କାରଣ, ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ। ଅପର୍ଣ୍ଣା ପ୍ରିୟଦର୍ଶିନୀ ମାମଲାରେ ବଡ଼ ଖୁଲାସା। ଦୁର୍ଘଟଣା ନୁହେଁ ବରଂ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ହୋଇଥିଲା ହତ୍ୟା। ହତ୍ୟାକାଣ୍ଡ ଘଟାଇଥିଲେ ସ୍ୱାମୀ ଦୀପକ ରାଉତ, ପୋଲିସ ଦେଲା ସୂଚନା। ଖୁବ୍ ଶୀଘ୍ର ଅଭିଯୁକ୍ତର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଝାରପଡ଼ା ଜେଲରେ ପଚରା ଉଚରା ବେଳେ ଜଣାପଡ଼ିଲା ସାଂଘାତିକ କଥା। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, ପୀଡ଼ିତା ଏଚ୍ଆଇଭି ପଜିଟିଭ୍ ଥିବା ସୂଚନା। ମେଡିକାଲ ରିପୋର୍ଟରୁ ଏଡ୍ସ ଆକ୍ରାନ୍ତ ସ୍ପଷ୍ଟ। ପୀଡ଼ିତାଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ ସଂକ୍ରମଣ ବ୍ୟାପିବା ସମ୍ଭାବନା। ନିୟମିତ ଆସୁଥିବା 27 ଗ୍ରାହକ ଏଚ୍ଆଇଭି ପଜିଟିଭ୍। ଝାରପଡ଼ା ଜେଲରେ ଥିବା ଅଭିଯୁକ୍ତର ହୋଇପାରେ ପରୀକ୍ଷା। ବାଲେଶ୍ୱରରେ କଏଦୀ ଫେରାର ଘଟଣାରେ ଛାନଭିନ୍। ସୋର ସବଜେଲ ପରିଦର୍ଶନ କଲେ ଏସ୍ପି। ବିଭିନ୍ନ ସ୍ଥାନରେ ଖୋଜାଖୋଜି ସହ କେମିତି ଖସିଲେ ଚାଲିଛି ଅନୁଧ୍ୟାନ। କାବୁ କରିବାକୁ ସବୁ ଥାନାକୁ ସକ୍ରିୟ ରହିବାକୁ ନିର୍ଦ୍ଦେଶ। ଜାରି ହେଲା ଫଟୋ, 2 ୱାର୍ଡର ସସ୍ପେଣ୍ଡ। ଚାଲିଛି ଉଚ୍ଚସ୍ତରୀୟ ତଦନ୍ତ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ। କାରରେ 3 ଯୁବକ ଅପହରଣ କରି ନେବାକୁ ଉଦ୍ୟମ ବେଳେ ପାଟି କରିଥିଲେ ସାଥିରେ ଥିବା ଅନ୍ୟ ଜଣେ ଯୁବତୀ। ସ୍ପଟରେ ଅନ୍ୟ ଜଣେ ବାଇକ୍ ଆରୋହୀ ପହଞ୍ଚିବା ପରେ ଫେରାର ହୋଇଥିଲେ ଦୁର୍ବୃତ୍ତ। ସନ୍ଦେହରେ ଜଣେ ଯୁବକ ଅଟକ, ପୋଲିସର ଖୋଳତାଡ଼ ଜାରି।